କୋରାଇରେ ବିଜୁ ଜନତା ଦଳର ଯୁବ ଓ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧନେଶ୍ୱର ପଞ୍ଚାୟତରେ ବିଜୁ ଜନତା ଦଳ ପକ୍ଷରୁ ଯୁବ ଓ ଛାତ୍ର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ସମ୍ମିଳନୀରେ ମୁଖ୍ୟ ଅତିଥି ଭାବେ କୋରେଇ ବିଧାୟକ ଅଶୋକ କୁମାର ବଳ ଯୋଗଦେଇ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ। ସାରା ଦେଶରେ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନ ଦେବା ସହିତ କ୍ରୀଡ଼ା ଜଗତକୁ ବିଶ୍ୱ ସ୍ତରରେ ପହଞ୍ଚାଇଛନ୍ତି ବୋଲି କହିଥିଲେ।
ଏକ ପୂର୍ଣ୍ଣାଙ୍ଗ ଚିତ୍ରରେ ମୋତେ ପୁଣି ଥରେ ଏ ମଞ୍ଚରେ ଉପସ୍ଥିତ କରିବାର ସୁଯୋଗ ଦେଇଥିବାରୁ କୋଟି କୋଟି ପ୍ରଣାମ ଇଏ କୋରେଇବାସୀଙ୍କ ପାଖକୁ।
ଏନେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋରେଇ ବ୍ଲକର ଅଧ୍ୟକ୍ଷ ଗଠନ କରିବା ସହିତ ସମସ୍ତ ପଞ୍ଚାୟତ ଦଖଲ କରିବାକୁ ନେଇ ରଣନୀତି ପ୍ରସ୍ତୁତ କରାଯାଇଥିଲା। ଆଜିର ଏହି ସମ୍ମିଳନୀରେ କୋରେଇ ନିର୍ବାଚନ ମଣ୍ଡଳୀର ସମସ୍ତ ନେତା ଓ ଶତାଧିକ କର୍ମୀ ସାମିଲ ହୋଇ ବିଜୁ ଜନତା ଦଳକୁ କିପରି ଭାବେ ଅଧିକରୁ ଅଧିକ ମଜବୁତ କରାଯାଇପାରିବ, ଏନେଇ ଆଲୋକପାତ କରାଯାଇଥିଲା। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।